ମା ଗଜବାଣୀଙ୍କ ପୀଠ ବାଟ, କେନ୍ଦ୍ରାପଡ଼ା ଲାଇନ ପାରାଦୀପ ରୋଡ଼। ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ବାଘୁଡ଼ିଆ ଗାଁ।
ଏଇ ବାଟ ଦେଇ ଆମେ ଏକା ଯିବୁ।
ସରୁ ରୋଡ଼ ଦେଇ ଆମେ ଏକା ଯିବୁ। ପ୍ରାୟ 3 କିଲୋମିଟରରେ ପହଞ୍ଚିଯିବ ମାଆଙ୍କ ପୀଠ। ଆପଣଙ୍କୁ ଭ୍ଲଗ୍ କରି ଦେଖେଇବୁ।
ଦେଖନ୍ତୁ, ଆମେ ଏକା ଗଜବାହିନୀ ପୀଠରେ ପହଞ୍ଚିଗଲୁ। ମାଆଙ୍କର ଆଶୀର୍ବାଦ ରହିଛି, ଆଜି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ।
ଗଲା ପରେ ଆମେ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଆଉ ନନାଙ୍କ ସହିତ ବି କଥା ହେବା, ଟିକେ ଆଲୋଚନା କରିବା ଆଉ ଦର୍ଶକ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ତାଙ୍କ ସହିତ ବି ଟିକେ କଥା ହେବା। ଆସନ୍ତୁ।
ମନ୍ଦିର ଯିବା ପୂର୍ବରୁ ଆମେ କିଛିଟା ନିୟମାବଳୀ ଆମେ ବିଷୟରେ ଜାଣିବା। ଆପଣ ଦେଖିନିଅନ୍ତୁ ଭଲ ଭାବରେ ନିୟମାବଳୀଟା। ମନ୍ଦିର ପ୍ରତିଦିନ ସକାଳେ 5।
ଦେଖନ୍ତୁ, ମାଆଙ୍କ ପୀଠର ଭିତରର ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖିନିଅନ୍ତୁ ଭଲ ଭାବରେ। ବହୁତ ବଢ଼ିଆ ହିଁ ଲାଗୁଛି ଜାଗାଟି।
ହେଲେ ଆପଣଙ୍କ ଦୋକାନ କେତେ ବର୍ଷ ହେଲାଣି? 10 ମାସ ହେଲାଣି ଭାଇନାଙ୍କ ଦୋକାନ। ଲୋକଙ୍କୁ ଆଗ ଅପେକ୍ଷା କ'ଣ କେମିତି?
ଏବେ ଟିକେ କମ୍ ଲୋକ ହେଉଛନ୍ତି।
ଆଗରୁ ଅଧିକ ହେଉଥିଲେ। ମାଆଙ୍କର ପ୍ରସିଦ୍ଧ ଭୋଗ କ'ଣ ଏଠି?
କଦଳୀ ନଡ଼ିଆ।
କଦଳୀ ନଡ଼ିଆ ପ୍ରସିଦ୍ଧ ଭୋଗ। ଆସନ୍ତୁ, ଆମେ ମନ୍ଦିର ଭିତର ବେଢ଼ା ଭିତରେ ଦେଖିବା। ଆସ। ସବୁ ମଟକା ଫଟକା ବାରି ଏଠି ଅଭିଷେକ ଯିଏ ଯାହା ଅଭିଷେକ କରିବ ଏଠି।
ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ଭଲ ଖଞ୍ଜାରେ। ଆପଣ ଯାହା ବି ଦୁଃଖ କଷ୍ଟ ଥିବ, ନିଶ୍ଚିନ୍ତ ଦୂର ହେଇଯିବ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଯୋଗେନ୍ଦ୍ର ବିଶ୍ୱାଳ।
ଆପଣ କେତେ ବର୍ଷ ହେଲା ଏଇ ମନ୍ଦିର?
ମୁଁ ଏଇ 2-3 ବର୍ଷ ହେଲା ରହିଛି। ପୂର୍ବରୁ ସବୁ ଥିଲେ, ବହୁ ଆକାରରେ ବି ଚାଲିଥିଲା। ଆମର ଗ୍ରାମ ତରଫରୁ କମିଟି ଅଛି, ଟ୍ରଷ୍ଟ ବୋର୍ଡ଼ ତିଆରି ହେଇଛି, ତା ଦେହରେ ମେମ୍ବର ଅଛନ୍ତି। ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ବର୍ତ୍ତମାନ ମନ୍ଦିରରେ ମୁଁ ପରିଚାଳନା କରୁଛି, କିନ୍ତୁ ଟ୍ରଷ୍ଟର ଏସବୁ କାମ। ମାଆଙ୍କ ବିଷୟରେ ତାହେଲେ ସେ ତ ଅଲଗା କଥା, ତାର ପରମ୍ପରା ବିଷୟ ଆମେ ବି କହିପାରିବୁନି, ଆମେ ବି କହିପାରିବୁନୁ ମାଆଙ୍କ ବିଷୟରେ।
ଯାହା ଯେତିକି ଜାଣିଛନ୍ତି କୁହନ୍ତୁ।
ଏବେ ତ ଆମେ ଜାଣିଛୁ ମାଆଙ୍କର ଅଶେଷ କରୁଣା।
କହିଛନ୍ତି ତ ଫାଷ୍ଟ? ହଁ, କୁହନ୍ତୁ।
ଏମିତି ଚାଲିଛି। ବର୍ତ୍ତମାନ ଆମର ଯେଉଁ 96 ମସିହା ବେଳୁ ଯେଉଁ ଚାଲିଥିଲା ମାଆଙ୍କର ଯେଉଁ ଖ୍ୟାତି, ସେଇଟା ବର୍ତ୍ତମାନ କମିଯାଇଛି। ବାତ୍ୟା ଫାତ୍ୟା ନେଇକି ହେଇଗଲା। ତାପରେ ମନ୍ଦିର ଠିକ୍ ପୁଣି ଚାଲିଲା ବେଳକୁ କରୋନା ପଶିଗଲା, ବନ୍ଦ ରହିଗଲା। ସେଇଥିରେ ଟିକେ ପଛେଇ ଯାଇଛି। ଏବେ ବି ଉଦ୍ୟମ ହେଉଛି ସବୁ ଆଗକୁ ଯିବା ପାଇଁ। ତାପରେ ଆମର ଆଗକୁ ଅଛି ରାସ, ଗୋଟେ ମହାପର୍ବ ଏଠି।
କାର୍ତ୍ତିକ ପୂର୍ଣ୍ଣିମା।
ଏଇ ନା, ହଁ, କାର୍ତ୍ତିକ ପୂର୍ଣ୍ଣମୀ ଦଶମୀ ଠାରୁ ଆରମ୍ଭ, ପୂର୍ଣ୍ଣମୀରେ ପୂର୍ଣ୍ଣ ହେବ।
ସେଟା ବି ଲୋକ
ଲୋକ ତ ପ୍ରବଳ ଲୋକ ହବ, ରୋଷେଇବାସ, ଖାଇବା ପିଇବା ଧୁମ। ପ୍ରଥମେ 12-13 କୁଇଣ୍ଟାଲ ଚାଉଳ ପଡ଼ୁଥିଲା। କ୍ରମଶଃ କ୍ରମଶଃ
ମାଆଙ୍କ ଆବିର୍ଭାବ କଥା?
ମାଆଙ୍କ ଆବିର୍ଭାବ ସେ ଆମର ପୂର୍ବପୁରୁଷ ବି କହିପାରିବେନି। ମା ଯେଉଁଠି ସେଇଠି, କିନ୍ତୁ ଆମ ଛୋଟବେଳରୁ ଆମେ ଦେଖିଛୁ ଛୋଟ କାଳିଆ ଥିଲା। ସେଇଠୁ ନନା ଆସନ୍ତି, ପ୍ରତିଦିନ ପୂଜା କରନ୍ତି। ସେ ଗୋଟେ ଟାଇମ୍ ପୂଜା ହୁଏ। 11ଟା ସକାଳୁ ପୂଜା କରି ସେ ପଳାନ୍ତି।
ତାପରେ କ୍ରମଶଃ ଏମିତି ଇଏ ଆସିଲେ, ଆପଣ ଏମିତି ଆସିଲେ, ଏଠି ଅନୁସରଣ ବହୁତ ଲୋକ ରହନ୍ତି। ତା ଭିତରେ ବହୁତ ଲୋକ ହିଁ ଉପକୃତ ହେଇଛନ୍ତି।
ହଁ, ମାଆଙ୍କ ଆଶୀର୍ବାଦ ରହିଛି ମାନେ
ଏବେ ଦେଖନ୍ତୁ, ଆଗରେ ଯେଉଁ ଘୋଡ଼ା ଦୌଡ଼ି ହେଇଛି, ତାକୁ ରଙ୍କାଳରୁ ଜଣେ ଗୋଟେ ସ୍ତ୍ରୀ ଲୋକ, ତା କ୍ୟାନ୍ସର ହେଇଥିଲା। ସେ ବହୁ ମେଡ଼ିକାଲ ବୁଲା ବୁଲା ବୁଲି ଆସି ଭଲ ହେଲାନି। ଏଠି ମାସେ କାଳ ପଡ଼ିଲେ, କିନ୍ତୁ ସେ ଏଠି ଭଲ ହେଲା। ଏବେ ମାଆଙ୍କ ପାଖରେ ସିଏ ତାଙ୍କ ତରଫରୁ ସେ ଘୋଡ଼ା ଦୁଇଟା ବି କରିଛନ୍ତି, ଗେଟ୍।
ଗେଟ୍ କରିଛନ୍ତି।
ଗେଟ୍ଟା ସେ କରିଛନ୍ତି। ତାପରେ ଏବେ ତ ଏମିତି ଚାଲିଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହାତକୁ ଯିବ।
ଜାଗା।
ଗଭର୍ଣ୍ଣମେଣ୍ଟ ଆସିକିରି ପଦକ୍ଷେପ ନେଲେଣି। ଆସି 2-3 ମାସ ପୂର୍ବରୁ ସେମାନେ ଆସିକି ଏହାର ନକ୍ସା ନେଇ ଇଏ କରି କରିଗଲେଣି। ସେମାନଙ୍କର ଏଥିରେ ସହଯୋଗ ରହିବ, କିନ୍ତୁ ଗ୍ରାମ କମିଟି ରହିବ। ସେମାନେ ତହସିଲରୁ ଜଣେ, ଥାନାରୁ ଜଣେ, କଲେକ୍ଟର, ଏମାନେ ଏଥିରେ ତାଙ୍କ ଦାୟିତ୍ୱରେ ସେ ରହିବେ। ତାଙ୍କ ଦାୟିତ୍ୱଟାକୁ ଗ୍ରାମ କମିଟି କଲେ।
ମାଆଙ୍କର ପ୍ରସିଦ୍ଧ ଭୋଗ କ'ଣ?
ପ୍ରସିଦ୍ଧ ଭୋଗ ହେଉଛି ମାଆଙ୍କର କ୍ଷୀରି।
କ୍ଷୀରି ମାନେ
ନିତ୍ୟାନି ପ୍ରତିଦିନ ସକାଳୁ ମାଆଙ୍କର ଆମର କ୍ଷୀରି ଭୋଗ ହେବ। ତେଣୁ ଏବେ ତ ତାଙ୍କର ହେଉଛି ଆମିଷ ଭୋଗ ଚାଲିଛି। ଏବେ ଆମିଷ ଭୋଗ ମାନେ ପ୍ରଚୁର ପରିମାଣରେ ଆସୁଛି। ଯେଉଁ ବାରି ଦେଖିକି 3 ଦିନ, ଶୁକ୍ରବାର, ବୁଧବାର, ରବିବାର, ଆମିଷ ବାରି ଦିନ ପ୍ରବଳ ଲୋକ ହେଉଛନ୍ତି।
ରବିବାର।
ଏବେ ବି ହେଉଛି। ଏ କାର୍ତ୍ତିକ ମାସଟା ଟିକେ କମିଯାଇଛି।
ଯାହା ବି ହେଲେ ଆଇଁଷ ଟିକେ।
ପ୍ରବଳ ଲୋକ ଭିଡ଼ ଏତେ। ତାପରେ ଏଠି ବି ବିବାହଘର, ନିର୍ବନ୍ଧ ସବୁ କିଛି ବି ହେଉଛି। ହଁ, ଡଙ୍ଗା ପରେ ଆସୁଛନ୍ତି, ସେ ସବୁ ଏବେ ବନ୍ଦ ହେଇଗଲା।
ବନ୍ଦ ହେଇଯାଇଛି। ଏବେ ତ ରାସ୍ତା ହେଇଗଲା, ସେଥିଲାଗି ଗାଡ଼ି ମଟର ଲାଇନ୍ରେ ଆସୁଛନ୍ତି ଆଉ ବହୁତ ଦୂର ବାଟରୁ ଲୋକ ବି ଆସୁଛନ୍ତି।
ସେତେବେଳେ ତ ଏମିତି ହେଲେ କି ଡଙ୍ଗା ପାରି କରିପାରିଲେନି, ଗାଡ଼ି ମଟର ପକେଇ ପାରିଲେନି, ଲୋକ ବି ଏକ୍ସପ୍ରେସରେ ଏଠିକି ଆସିପାରିଲେନି, କାରଣ ବିଲ ବାଡ଼ି ଦେଇ ବୁଲି ଆସିଲେ।
ହଁ, ବୁଲି ବୁଲି ବି ଆସନ୍ତି ଆମ
ବାଗଡ଼ିଆ ଗାଁ ବି ଗାଡ଼ି ପୂର୍ଣ୍ଣ ହେଇଗଲା। ପୋଲିସ ବାଲା ବି ପୁରା ଷ୍ଟ୍ରିକ୍ଟ କରି ରଖିଥିଲେ। ଏମିତି ସବୁ ଚାଲିଥିଲା, ବର୍ତ୍ତମାନ ତ କମିଯାଇଛି।
ନାଇଁ, ଆମେ ବି ଆଶା କରୁଛୁ ଲୋକ ବି ଆସନ୍ତୁ, ଭିଡ଼ ଦେଖିକି ଆପଣ ବି କରୁଣା ରହୁ ମାଆଙ୍କର। କମ୍ପଲସରି ମୁଁ ବି ଆଶା କରୁଛି, କିନ୍ତୁ ଆଉ ଲୋକ ଭିଡ଼ ନିଶ୍ଚିତ ହେବେ।
ଏତିକି ଦେଖ।
ପ୍ରାୟ 80% ଲୋକ ମାଆଙ୍କ ପୀଠ ଦେଖିନାହାନ୍ତି।
ରାହାସକୁ ଯେମିତି ବହୁ ଲୋକ ସମାଗମ ହେଇଯିବେ, ଏଇଭଳି ବ୍ୟବସ୍ଥା ହିଁ କର।
ହଁ, ଆମେ ବି ସେ ଆଶା କରୁଛୁ। ଆମେ ବି 27 ବର୍ଷ ହେଲେ ଆଜ୍ଞା, ଆମେ ବି ମାଆଙ୍କ ପୀଠ ଦେଖିନଥିଲୁ। ଆଜି ମାଆଙ୍କ ଆବିର୍ଭାବ ହେଲେ ଆମେ ବି ଆସିପାରିବୁ। ସେଥିପାଇଁ ମାଆଙ୍କ ପୀଠ ମୁଁ ବି କହୁଛି 80% ଲୋକ ଦେଖିନାହାନ୍ତି ମାଆଙ୍କ ପୀଠ। ଆଗରୁ ଆଗକାଳିଆ ଲୋକ ଦେଖୁଥିଲେ।
ଏଠି ଆମର ପ୍ରାୟ ବାହାରୁ ସବୁ ଲୋକ ଆସୁଛନ୍ତି। ପାଖ ଲୋକ, ଆମ ଗାଁ ଲୋକ ଦର୍ଶନ କରିପାରୁନାହାନ୍ତି। କାହିଁ ଝାଡ଼ଖଣ୍ଡ, ରାଉରକେଲା, କଳାହାଣ୍ଡି, ବହୁତ ଏଗୁଡ଼ାକ ସବୁ ବହୁତ ଦୂରରୁ ଦୂରରୁ ଆସୁଛନ୍ତି।
ଆଶା କରୁଛୁ ଲୋକମାନେ ବି ଆଗମନ କରନ୍ତୁ। ଆଗେ ବି ଯେତିକି ଲୋକ ହଉଥିଲେ ତା 10 ଗୁଣା ଆଉ ଲୋକ ହୁଅନ୍ତୁ। ମୁଁ ବି ଆଶା କରୁଛି ଏଇ ଯୋଉ ରାସ୍ତାରେ ନିଶ୍ଚିନ୍ତ ଲୋକ ସଂଖ୍ୟା ବଢ଼ିବେ ନିଶ୍ଚିନ୍ତ।
ତାପରେ ଆଗେ ଯେଉଁ ପରିବେଶ ଥିଲା, ଏବେ ପରିବେଶ ସୁଧାର ହେଇଯାଉଛି, ସବୁ ଗୁଡ଼ାକ କାମ ହେଇଯାଉଛି। ଆଗ ପାର୍କ ଫାର୍କ ସବୁ ଏଗୁଡ଼ାକ ହେଇଗଲା ପରେ ଲୋକ ନିଶ୍ଚିତ ହେବେ ଆଉ।
ଆଗରୁ କମ ଜାଗା ପୁରା ଜଙ୍ଗଲ, ଏବେ ପୁରା ପରିଷ୍କାର।
ଏଇଟା ଜଙ୍ଗଲ ପୁରା ଥିଲା। ଏଇ ଗଲା ବର୍ଷ ଏଟାକୁ ପରିଷ୍କାର କରାଗଲା।
ପରିଷ୍କାର କରିଦେଇଛନ୍ତି।
ତାପରେ ସେପଟ ହେଉଛି ଯେଉଁ ସରକାରଙ୍କ ତରଫରୁ ପାର୍କଟା ଯଦି ହେଇଗଲା, ଅଟୋମେଟିକ୍ ଲୋକ ଆସିବେ।
ସବୁବେଳେ ଲୋକ ବହୁତ, ମାନେ ଆଗକାଳିଆ ଲୋକ ଯେତିକି ସବୁ ଥିଲେ, କଟକ ଟାଉନର ଲୋକ ସବୁ ମାରି ତାଙ୍କ ଫିଲ୍ମ ତ ପଡ଼ିଥିଲା, ଲୋକ ପୁରା ମାସେ କାଳ।
ଫିଲ୍ମ ତ ମାଆଙ୍କର ପଡ଼ିଥିଲା, ଆମେ
କଟକ ଟାଉନରେ ମାସେ କାଳ ପୁରା ଫିଲ୍ମ ଟିକଟ ମିଳୁଥିଲା।
ଆଉ ମାଆଙ୍କର ଏମିତି କରୁଣା ଦେଖନ୍ତୁ।
କହିଲା କଟକ
କଟକ ବାଲା ସବୁ ହିଁ ଦାନ ଦଉଛନ୍ତି ବେଶୀ।
କଟକ ବେଶୀ ଲୋକ, କଟକ ଲୋକ ଏମିତି ଆସିବେ, ଗୋଟେ ଗୋଟେ ବସ୍ତି ପୁରା ବସ୍ ଭଡ଼ା କରି ଗୋଟେ ଗୋଟେ ସାହି ବସ୍ତି।
କଟକ ଭୁବନେଶ୍ୱର। ଲକ୍ଷ ଲକ୍ଷ ଟଙ୍କା ଦାନ ବି ଦଉଛନ୍ତି।
ମ୍ୟାଡ଼ାମ କଣ କହିଥାନ୍ତେ? କୁହନ୍ତୁ, ଆପଣଙ୍କର କଣ ମନସ୍କାମନା ପୂର୍ଣ୍ଣ ହେଇଛି ନା ନାହିଁ?
ହଁ।
ହେଇଛି।
ପୂର୍ଣ୍ଣ ନ ହେଇଥିଲେ ଆମେ ଆସିଥାନ୍ତୁ ଗୁରୁବାର ଗୁରୁବାର।
ଆମେ ତ ଜନ୍ମ ହେଲା ଦିନ ଆମ ବାପା ବି କହନ୍ତି ଠାକୁର।
ଆମେ ଯାହା ଡାକିଛେ ଶୁଣିଛନ୍ତି।
ଯାହାର କିଛିଟା ବି ମାନସିକ ଅଛି।
ବହୁତ ଲୋକ ବି ଆସୁଛନ୍ତି, ମାନସିକ ଏଇଠି କହିଯାଉଛନ୍ତି ଆମ ଆଗରେ। କିଏ କହୁଛି ମୋ ପୁଅର ଏମିତି ହେଇଗଲା, କିଏ କହୁଛି ମୁଁ ନିଜେ ଅଙ୍ଗ ଅଚଳ ହେଇଥିଲା ଭଲ ହେଲି, ମୁଁ ଦେବୀ ମାର ପୂଜା ବି ନେଇ କରୁଛି ଘରେ, ମୁଁ ବି ନିଜେ ହୁକୁମ କରିପାରୁଛି। ଗୋଟେ ସ୍ତ୍ରୀ ଲୋକ ଝାଡ଼ଖଣ୍ଡରେ ଏଇଠି କହୁଥାଏ, ଏଇଠି ଅଛି ସେଇ ଯୋଉ ବଡ଼ ଘୋଡ଼ା ତ
ସାର୍ ବି କହିଲେ ଯେ ଘୋଡ଼ା ବି ଦାନ କରିଛନ୍ତି, ଗେଟ୍ ବି କରିଛନ୍ତି ସାର୍ ବି କହିଲେ।
ଦାନ କରିଛନ୍ତି। ମକଟ କତୁ ଚିତା ସବୁ ଦାନରେ ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଦାନରେ ଆସୁଛି ସେ ଜାଗା।
ଆଗେ ଆମ ବାପା ବି କହନ୍ତି।
ଆମ ବାଣୀ କତିରେ ଆମେ ଶୁଣିଛୁ, ଆମ ଶାଶୁ ଶ୍ୱଶୁର କହୁଥିଲେ ଏଠି।
ସଞ୍ଜବତୀ କେହି ଲୋକ ଜାଳନ୍ତି।
ସେଇଟା ଆବିର୍ଭାବ ଅଛି ବୋଲି ମାନେ ଜଣେଇ
ସେ ରାତି ବାପା। ଆଉ ଆମେ ଏଇଟା ଶୁଣିଛୁ ଆମ ଶାଶୁ ଶ୍ୱଶୁର କହନ୍ତି।
ଆମ ଗାଁରେ ଜନ୍ତାଳ।
ଆପଣଙ୍କ ଗାଁ ଏଇ ବାଗୁଡ଼ିଆ ତ?
ଜନ୍ତାଳ ହଉଥିଲା, ବର୍ଷ ବର୍ଷ ଗାଁରେ କରନ୍ତି, ଜନ୍ତାଳ କରନ୍ତି। ଜନ୍ତାଳ ପରେ ପାଟିମୁଣ୍ଡ ବର୍ଷେ ହେଲା, ଏ ଗାଁରେ ଆଉ ଜନ୍ତାଳ କଲେ।
କଲେ।
ଠାକୁର ଜଣକୁ ଲାଗିଲେ।
କହିଲେ ଯେ କେତେ ଜନ୍ତାଳ ହବ ତମେ
କେତେ ଜନ୍ତାଳ ଆସିବ ଏ ଗାଁ,
ସତୁ ବି ନନା କହିଲେ ଜନ୍ତାଳ ବି ତ ହଉଛି।
କେତେ ଜନ୍ତାଳ ଆସିବ ତମେ ଦେଖିବ, ମାନେ ଛକୁରୁ ଲାଗିବ ମୋ ଘର ଯାଏ। ମାନେ ମୁଁ ଅଳ୍ପ ଦିନ ତାକୁ ଦେଖେଇଦେବି, ତମେ ଦେଖିବ, ତାପରେ ମୋର ଯେମିତି ବସିଦେବି ସେମିତି। ସତକୁ ସତ ସେଇଭଳିଆ ଠିକ ହେଲା, ଏଇକ୍ଷଣି ଯେମିତି ବସିଛନ୍ତି।
ଏବେ ବି ଆର ବର୍ଷ କହିଛନ୍ତି ଜଣକୁ ନାଗିକି ମାସା ଲୋକ ଆମ ଗାଁକୁ ଆସିଥିଲେ, ସେ ନନା ନାଗିଥିଲେ ତାକୁ, ଆମେ ତାଙ୍କ ପାଖରେ ଥିଲୁ। ସେ କହିଲେ ପୁଣି ପୁରୀ କ୍ଷେତ୍ର ହବ, ମା କହିଛନ୍ତି ପୁଣି।
ମୁଁ ବି ଆଜି ଅବିକା କଣ କହିଲି ଯେ ଅବିକା 80% ଲୋକ ମାଆଙ୍କ ପୀଠ ଦେଖିନାହାନ୍ତି। ଆମ ପାଖରେ ଘର ହେଇକି ଯଦି 20 କିଲୋମିଟର ଘର ହେଇକି ଆମେ ବି ଦେଖିନୁ। ଆଚ୍ଛା, ମୁଁ ବି ଗ୍ୟାରେଣ୍ଟି ଦଉଛି, ଆଉ ଯେତିକି ଲୋକ ନିଶ୍ଚିନ୍ତ ଆହୁରି ଆଗ ପାଇକି ଠାକୁର ନବ।
କହିଛନ୍ତି ଆମକୁ ନାଗିକିରି, ଠାକୁର ନାଗିଲେ ଆମେ ଜାଣିପାରିଲୁ। ନାଗିକିରି କହିଲେ, ନନାକୁ କହିଲେ ବାପା।
ଆଗ କଥା ଶୁଣ, ଏଇଠି ମାଟି ଘର ଥିଲା, ତା କଇଁଆ ଗଛ ବିରାଟ ବଡ଼ ଥିଲା ତାଙ୍କ ପାଖରେ।
କଇଁଆ ଗଛ।
କହିଲେ ସେ କଇଁଆ ଗଛଟା କାଟି ଆମେ ଇଟା ପଡ଼ିବା ଠାକୁରଙ୍କର କୋଠା ଘର। ସେ କଇଁଆ ଗଛ ଗାଁ ସାରା ଆସିଲେ କାଟିବାକୁ, ସେ କାଟିକିରି ମାନେ ଠାକୁରଙ୍କ ଉପରକୁ ଶୋଇଲା। ଶୋଇଲା ମାନେ ଠାକୁରଙ୍କ ଚାଳକୁ ଏତିକି ଅଛି, ତଳକୁ ଠାକୁରଙ୍କ ଉପରକୁ ଲାଗିଲାନି କି ସେପଟକୁ ଗଲାନି। ସମସ୍ତେ କହିଲେ ଠାକୁରଙ୍କ ଜଣେ ଆସି ବାହାରିକି କହିଲା, ତମେ ଠାକୁରଙ୍କୁ ଜଣେଇ କାଟିଛ ନା ନାଇଁ? ସମସ୍ତେ ସେଠୁ ଗାମୁଛା ଫାମୁଛା କଚା ଫଚା ମାରି ଟିକେ ଗୋଡ଼ ତଳେ ପଡ଼ିଲେ ଠାକୁରଙ୍କୁ। ପୁଣି ଯାଇ ସେ କଇଁଆ ଗଛକୁ କାଟିଲେ, ସାଙ୍ଗେ ସାଙ୍ଗେ ସେପଟକୁ ପଡ଼ିଗଲା ଆଉ ଠାକୁରଙ୍କ ଉପରେ ପଡ଼ିଲା।
ସେପଟୁ ଆର ବର୍ଷ ପାୱାର ଟେଲର ଚାଲିଲାନି।
ଏ କଥା ପୁରା ସତ।
ଆମର ବନ୍ଦ ହେଲା।
ମା ଭୁକାରେ।
ନାଇଁ, ଘର ଥିଲା, ମାଟି ଘର ଥିଲା।
ଆମେ ଦେଖିବା ପାଇଁ ଶୁଣୁଛୁ, ଶାଶୁ ଶ୍ୱଶୁର କହୁଛନ୍ତି।
ମୁଁ ତ ଏ ଗାଁର ଝିଅ।
ଇଏ ଘର ତ ମନ୍ଦିର ହେଇନାହିଁ, ଚଉପାଢ଼ୀ ଘର, ମା ନିଜେ ବାଗେଇଥିଲେ।
ଆଉ ଆଗେ ସବୁ ପରିଷ୍କାର ଗାଁରେ ପୁରା ଘୋଡ଼ାରେ ଯାଆନ୍ତି।
ମା ଖିଲ ମା।
ଏ ଗାଁର ଝିଅ ମୁଁ।
ଆପଣ ଏଇ ଗାଁରେ ଆପଣ?
ମୋ ନାଁ ହେମଲତା ବେହେରା, ମୁଁ
ଏ ଗାଁର ଝିଅ, ଏ ଗାଁରେ ବି ରହୁଛି।
କେତେ ବର୍ଷ ହେଲେ ଆପଣ?
ମୁଁ ଆସିଲି 40 ବର୍ଷ।
40 ବର୍ଷ ହେଲା। ଆପଣ?
ସେ ତ ଝିଅ ଜନ୍ମ ହେଇଛନ୍ତି ଆଉ।
ଝିଅ ଜନ୍ମ ହେଇକି ଆମର 50 ହେଲାଣି।
ତ ଆପଣ ବି ବହୁତ ଆଗ କଥା କହିଲେ, ଆମକୁ ବହୁତ ଖୁସି ଲାଗିଲା।
ଇଏ ଝିଅ ତ
ସେଠୁ ଆମେ ଯେତିକି ଜାଣିଛୁ, ଆମ ବାପା ସବୁ କହୁଛନ୍ତି।
ହଁ।
ଠାକୁର ଆଗେ ସବୁ ପରିଷ୍କାର ଥିଲା, ପରିଷ୍କାର କରନ୍ତିନି ଦାଣ୍ଡରେ।
ଗାଁ ଦାଣ୍ଡରେ ପରିଷ୍କାର
ଠାକୁର ଘୋଡ଼ାରେ ଯାଆନ୍ତି।
ଯିବା ଆସିବା କରନ୍ତି ବାଟରେ?
ହଁ, ମାନେ ଗାଁ ଭିତରେ ଯିବା ଆସିବା କରିବେ, ବଡ଼ ଆଲୁଅ।
ଆମେ ମୁଁ ବି ଜାଣିଛି।
ଲୋକ ବି ବାହାରକୁ ଯିବେ, ଘରେ ପଶିଯିବେ, ଦେଖିବେ।
ମୋ ଯା।
ଦେଖିଛନ୍ତି, ଆମେ ଦେଖିଛୁ।
ହଁ। ଆଗେ ଦେଖନ୍ତୁ, ଆମ ଆମ ବାପା ହେରିକା ବି ଆସିଛନ୍ତି, ସିଏ କୁହନ୍ତି ଟୋଟାଲି।
ଆମ ବାପା ହେରିକା। ଆଉ ଏ କଥା ସବୁ ସତ। ଆଉ ସନ୍ଧ୍ୟାବେଳେ ସେ କାହାକୁ ରଖେଇଦେବେନି, ଆମେ ଛୋଟ
ଏବେ ବି ରଖେଇଦେବେ।
ଅବି ବି
ପିଲା ରଖେଇଦେବେ।
ମାନେ ସଞ୍ଜ ଦିଆ ଟାଇମରେ।
ଇଏ ଭିତରେ ପଶିପାରିବେନି।
ଆମେ ରଜ ହେଇଥାଉ, ଆମେ ପିଲା ସବୁ ରଜରେ ଖେଳୁଥାଉ। ଆମେ କହିଲୁ ଆଜି ସଞ୍ଜ ଦିଆଟା ଦେଖିବା, କେହି ଯାଅନା। ଆମେ 10 15 ଜଣ, 12 ଜଣ ଖଣ୍ଡେ ହବ ବୋଧେ। ଆଉ ଏମିତି ଖେଳିଲୁ, ଏଠି ସବୁ ବୁଲିବାଲି ଖେଳୁଛୁ, ଆଉ ସଞ୍ଜ ଦିଆ ଦେଖିବୁ। ଆଉ ସଞ୍ଜ ଦିଆ ବେଳ ଯେମିତି ହେଲା, ଏମିତି ବିଲୁଆ ଗୁରା ଆସିଥିଲେ, ବୁକି ବୁକିକିରି ଏକାଥରେ ଆଇଲେ, କହିଲେ ଠାକୁର ଆଇଲେ। ଆମେ ଏମିତି ଦୌଡ଼ିଛୁ, ମୁଁ ବି ପଛରେ ପଡ଼ି ଯାଇକିରି ମୋ ଦେହ ଥରୁଛି ପୁରା, ଦୌଡ଼ିଛୁ ଘରକୁ।
ରଖେଇଦିଏନି।
ମାନେ ସଞ୍ଜ ଦିଆ ବେଳେ ଆମେ ଜବରଦସ୍ତ ରହିଲୁ ଦେଖିବା।
ସନ୍ଧ୍ୟା ହେଲା ସବୁ ବାହାରକୁ।
ଚୋରି କେମିତି ଅସମ୍ଭବ?
ଯିଏ ଚୋରି କଲା କେହି
ସେ ଗଛ
ଗଛ ଜିଇଥିଲା, ବଡ଼ ବସ୍ତା ହେଇଥିଲା, ଛାତ ପକା।
ଇଏ ହେଇଛି ନା, ଚେର ଫେର ନାହିଁ?
ଚେର ଅଛି, ମୂଳ ଅଛି ତା ଭିତରୁ।
ମୂଳ ଟୋଟାଲି ଅଛି, କିନ୍ତୁ ସେମିତି
କଟା ହେଲାଣି ବହୁତ ବର୍ଷ ହେଲାଣି।
କଟା ହେଲାଣି ବହୁତ ବର୍ଷ।
ବେଶୀ ହେଲାଣି।
ହଁ, କଟା ହେଲାଣି।
ତଥାପି କେତେ ବର୍ଷ ହେଇଯିବ?
ହଁ, 10-20 ବର୍ଷ ହେଲାଣି।
20 ବର୍ଷ ଖଣ୍ଡେ ହବ କଟା ହେଲାଣି।
ଗଛ ସେମିତି ଅଛି।
ସେ ଗଛ
ମୁଁ ତ ବାତ୍ୟା ପରଠାରୁ ଦେଖୁଛି ଏମିତି ହେଇଛି। ବାତ୍ୟା ବା 22 ବର୍ଷ।
ଗଛ ଅଛି ଟିକେ ଆଣନ୍ତୁ, ଦେଖନ୍ତୁ ଆମ।
ସେ ଗଛ
ଠାକୁର ବି ଛାଁ ବାହାରିଛନ୍ତି ମାଟି ତଳୁ।
ଗଛ କଟା ହେଇଛି, ଘର
ବାଣି ଡାକିଲେ ନା ସେ ଗଛ ଠାକୁର ବାହାରେ।
ଠାକୁର ସ୍ୱପ୍ନରେ ସେ ଗଛ ମୂଳରୁ ଭାଙ୍ଗିଗଲେ।
ଏ ଗଛ ରହିଯାଇଛି ସେ 10-20 ବର୍ଷ ହେଲାଣି।
କଟା ହେଇଯାଇଛି।
କି ଗଛ?
ସେ ଗଛ ନାଁ ବି ଜାଣିନି।
ନାଁ ବି ଜାଣିନାହାନ୍ତି।
ଅଜଣା ଗଛ କଣ?
ଅଜଣା ଗଛ।
ଦୁର୍ଗା ସେଠୁ ବାହାରିଲେ, ଦୁର୍ଗା ସେଇଠି
ମା ଦୁର୍ଗା ବି ନିଜେ ଆବିର୍ଭାବ ହେଇଛନ୍ତି।
ବାହାରିଛନ୍ତି, ହଁ।
ଏ
ଶୁଣିଥିଲୁ ଆମେ, କହୁଥିଲେ ଜେଜେ।
ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। ଆପଣ ବହୁତ ପୁରୁଣା କଥା ବି କହିଲେ। ମୁଁ ବି ଆଶା କରୁଛି ଯେଉଁମାନେ ବି ଆସିନାହାନ୍ତି ପୀଠକୁ, ମାଆଙ୍କ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ, ଜାଣନ୍ତୁ। ତାଙ୍କ ଜାତ ଦିନ ବି ଲୋକ ଆବିର୍ଭାବ ଅଧିକ ହୁଅନ୍ତୁ। ଏତିକି ଆଉ ଆସିବେ ନିଶ୍ଚିତ ଲୋକ। ଆଗ ଅପେକ୍ଷା ଦର୍ଶନ ଲୋକ
କାଇଁ ଏବେ ଆର ବର୍ଷ କରୋନା ପାଇଥିଲା, ଆର ବର୍ଷ
କରୋନା କଥା ବି ଲୋକ ଡାଉନ୍ ଅଛି ଟୋଟାଲି।
ତାପରେ ବାହାଘର ଟିକେ ଯାଉଛି, ବାହାଘର ହେଉଛି ଏଠି ମାର୍ଗଶିର ମାସ କତୁରୁ ଅଷାଢ଼ ମାସ ପର୍ଯ୍ୟନ୍ତ ଏଇଟା ପୁରା
ଆଉ ବାୟାଣୀ ଠାକୁର ମାନେ ତମକୁ ଯଦି ଦେଖାଦେବେ, ଭାବିଥବ ଏ କାମଟା ହଉ, ଡାକିଥବ, ସେମାନେ ବୁଢ଼ୀ ରୂପରେ ଗୋଟେ ଛୋଟ ଯାଇ ତମ ପାଖରେ
ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଦେଖାଦେବେ। ସ୍ତ୍ରୀ ଲୋକ ରୂପରେ ଦେଖାଦେବେ, ସ୍ୱପ୍ନରେ ଦେଖିବେ।
ଏଇ ଯୋଉ ହୁଙ୍କା।
ଏଠି ଠାକୁର ସବୁ ଘୋଡ଼ା ଫୋଡ଼ା ବାହାରିଥିଲେ। ଠାକୁର ଏଠି ବସା ଉଠା କରନ୍ତି।
ଏଇ ପୁରୁଣା ହୁଙ୍କାରେ କିନ୍ତୁ ଫିଲ୍ମ ସୁଟିଂ ହେଇଥିଲା, ଆମେ ଦେଖିଛୁ। ଏଇ ହୁଙ୍କାର ମା ଗଜମଣି ଫିଲ୍ମ ସୁଟିଂ ହେଇଥିଲା।
ଠାକୁର ଘୋଡ଼ା ବାହାରିଥିଲେ। ଠାକୁର ଏଠି ବସା ଉଠା କରନ୍ତି, ଏଠି ପୂଜା ହଉଛି।
ଏଇ ଘୋଡ଼ା ସବୁ ମାନେ ଦାନ କରିଛନ୍ତି?
ହଁ, ସବୁ ଦାନ, କମ ଫୋପଡ଼ା ହଉଛି।
ଦାନ କରିଛନ୍ତି।
ତାର ମନସ୍କାମନା ପୂର୍ଣ୍ଣ ହଉଛି, ଦାନ ବି କରୁଛନ୍ତି ଘୋଡ଼ା।
ଦାନ କରିଛନ୍ତି, ଗୁଆ ଶଙ୍ଖା।
ଆମରି ଗାଁରେ ବି ଆମେ ସବୁ ଦାନ କରୁ ଯୋଉଟା ପୁରାଣ ହୁଏ।
କିଏ ସୁନା
ଯାହା ହଉ ହୁଙ୍କା ବି ଅଛି ଆଜି ପର୍ଯ୍ୟନ୍ତ।
ଓ ସେଠି ଗୋଟେ ବାଲିଗୁଡ଼ା ବି ଅଛି, ସେଠି ଭ୍ରମଣ ସ୍ଥାନ, ସେଠି ବି ଯାଆନ୍ତି।
ଗଛ ଆଗରୁ ଥିଲା ନା ଅବିକା ହେଇଛି?
ଗଛ ଏମିତି ଲଗେଇଛନ୍ତି?
ନା, ଛାଉଁଛି ବେଲ ଗଛ।
ବେଲ ଗଛ ଛାଉଁଛି।
ହଁ, କେହି ନଗେଇନାହାନ୍ତି।
ଠାକୁରଙ୍କ ସ୍ଥାନ ଯୋଉଠି ସିଆଡ଼େ ଗୋଟେ ଏମିତି ହୁଙ୍କା ଅଛି, ସିଆଡ଼େ ସଞ୍ଜ ଯାଆନ୍ତି, ଲୋକ ଦେଖନ୍ତି, କୁଆବାଲା ହଉଛନ୍ତି।
ସିଆଡ଼େ ଗୋଟେ ହୁଙ୍କା ଅଛି? ସିଆଡ଼କୁ ଅଛି ହୁଙ୍କା ନା?
ଓ ସାଢ଼େ ବିଲ ମଝିରେ।
ବିଲ ମଝିରେ।
ବିଲ ମଝିରେ ଅଛି ବାଲି।
ଇଏ ଯୋଉ ଫୁଲ ଗଛ, କି ଫୁଲ ଗଛ?
ସିଏ କି ଫୁଲ ଗଛ ଆମେ ବି ଜାଣିନୁ।
ଜାଣିନୁ, ଭଲ ଦେଖାଯାଉଛି ତ ଫୁଲଟା।
ଆଉ ମୁଁ ଭାବିଥିଲି ପ୍ରଥମେ
ଆମର ଏଇ ଛୋଟିଆ ପୁଅ ମୋର ଗୋଟିଏ ହେଲା।
ଆଗ ଅପେକ୍ଷା ମାନେ ଜାଗା ବି ପ୍ଲେସମେଣ୍ଟଟା ବଢିଆ ହେଇଯାଇଛି। ଟୋଟାଲି ସଫା ହେଇଯାଇଛି।
ଠାକୁର କଣ କଲେ, ଏମିତି ବୁଢ଼ୀ ରୂପରେ ଯାଇ ଏମିତି ପୁଅଟାକୁ ନେଇକି ଦେଇଦେଲେ ମୋତେ। କହିଲେ ନିଏ ରଖ। ମୋର ଆଗରୁ ଗୋଟିଏ ପୁଅ ଥିଲା। ମୁଁ କହିଲି ଇଏ ପୁଅ କ'ଣ କରିବି? ନା ନାଇଁ, କେତେ କାମରେ ଆସିବ। ଜବରଦସ୍ତ କରି ଥୋଇ ଦେଇ ଗଲେ। ତା ପରଦିନ ଦେଖିଲ।
ମାନେ ସ୍ୱପ୍ନରେ ଆପଣ ଦେଖିଛନ୍ତି?
ହୁଁ।
ଯାହା ହଉ ସେତିଟା ମାଙ୍କ ଆବିର୍ଭାବ ଯୋଗୁ ଆପଣ।
ସ୍ୱପ୍ନରେ ଦେଖିଲୁ।
ହଁ।
କହିଲି ମୋର ପୁଅ ଦରକାର ନାହିଁ, ମୋର ପୁଅ ମୁଁ ଧରିବିନି। ଜବରଦସ୍ତ ରଖିଦେଇ କହିଲେ ନାଇଁ ନାଇଁ, ପୁଅଟା କେତେ ଦରକାର ଆସିବ।
ମୋ ନାଁ ଖୁଲଣା ମଞ୍ଜୁରୀ ବେହେରା।
ଆପଣଙ୍କ ଘର ଏଇଠି?
ହଁ।
ପାଖଟିଆ?
ହଁ।
ଆପଣ କ'ଣ ଆପଣଙ୍କ ଅମଳରେ ମାନେ ଦେଖିଛନ୍ତି ମାଙ୍କୁ?
ମା ଆମେ ତ ଦେଖୁଛୁ ପ୍ରାୟ।
ହଁ।
ଆଉ ମା ତ ଯୋଉ ଆଲୁଅ କରିକିରି ଯାଉଥିବେ ଆଗେ ତମେ ଦେଖିଲେ ଛାନିଆ ହେଇଯିବ।
ଇଏ ବହୁତ ଦିନ
ଯୋଉ ଆଲୋକ କରିକିରି, ଏଡେ ଆଲୋକ କରିକିରି ଯିବେ, ଏ ବିଲ ସାରା ବୁଲୁଥିଲେ, ଶବ୍ଦ, ଘୋଡ଼ା ଟାପୁ ଟାପୁ କରିକିରି ଚାଲୁଥିବେ ବାଟ।
ଶବ୍ଦ କରିକି।
ବିଲ ଯାକ।
ଏବେ ଟିକେ ପରିଷ୍କାର ରଖୁନାହାନ୍ତି।
ଆଉ ଖାଲି ମଣିଷଙ୍କ ଆବାଜ ପାଇଲେ ଥପ କିନି ଆଲୁଅ ବନ୍ଦ।
ଆମେ ପୁରା ଦେଖିଛୁ।
ତମ ପାଖରେ ଯିବେ ବନ୍ଦ କରିଦେବେ।
ମୋ ବୋଉ ହେଲା ବେଳେ ଯେତେବେଳେ ଡୁମୁଗାର ଗୋଟେ ଝିଅ, ଆମେ ପୁରା ନାଁ କହିଛୁ, ଦେଖ ଡୁମୁଗାର ଗୋଟେ ଝିଅ, ତାର କ୍ୟାନ୍ସର ହେଇଥିଲା। ସିଏ ମେଡିକାଲ ତାକୁ ଫେରେଇ ଦେଲା। ସିଏ ଆସି ଏଇ ବାହାରେ ମାସେ 5 ଦିନ, ଅଷାଢ଼ ମାସ ମେଘ ଦିନ ପଡ଼ିଲା।
ପଡ଼ିଲା।
ହଁ, ଆମର ଯେତେବେଳେ ମନ୍ଦିର ଫନ୍ଦିର କିଛି ହେଇନଥିଲା, ଖାଲି ଛୋଟିଆ ଘରଟିଏ ଥିଲା। ସେ ପଡ଼ିଲା, ତାକୁ ଯେତେ କହିବି ଘର ଭିତରୁ ଯା, ସେ ମାଳିକ ଘର ଝିଅଟି ଜମା ଯାଏ ନା। ସେ ଏଠି ମାସେ ତାକୁ 7 ଦିନ ହୁକୁମ ହେଲା, ତୁ ପଳା। ନା ମୁଁ ଯିବିନି। ପାଦୁକ ପାଣି ପିଇ ପାରୁନଥିଲା। 15 ଦିନେ ସେ ପାଦୁକ ପାଇଲା, ହାତ ବଢ଼େଇଲା, ମୋତେ ପାଦୁକ ଦିଅ। ଗୋଟେ ପାଦୁକ ପାଇଲା ପରେ ହାତରେ ଗୋଟେ ଗିଲାସରେ ପିଇଲା। ଗିଲାସ ପିଇଲା, ଠାକୁର କହିଲେ ତୋର ହୁକୁମ ହେଲା, ତୁ ଯା। ନା ମୁଁ ଜମା ଯିବିନି, ତୋ ଦାଣ୍ଡରୁ ଭାତ ଖାଇଲେ ଯିବି। ତାର ପାଟିରେ ହେଇଥିଲା। ଏଠୁ ସେ ଭାତ ଖାଇଲା, ଗଲା। ଏବେ ବି ଶାଶୁଘର ଯାଇଛି, ଏବେ ବଞ୍ଚିଛି, ଶାଶୁଘର ଯାଇଛି, ପୁଅ ଯୋଇଛି।
କେତେ ବର୍ଷ କଥା ଇଏ?
ଏଇଟା ଆସି 25-30 ବର୍ଷ କଥା।
25-30 ବର୍ଷର କଥା କହୁଛନ୍ତି।
ବାତ୍ୟା ହେଇନଥିଲା।
ସେଇଠୁ ତାପରେ ସିଏ ଏବେ ବି ଆସୁଛି ଝାଡ଼ୁ ଆଣି ଖରିକାକୁ, ଯେଉଁଦିନ ଆଉଛି ପିଲା ଛୁଆ ଧରି ଆମେ ମୁଁ ଦେଖୁଛି ସେ ଝିଅଟା ଆମେ ଚିହ୍ନି ଯାଇଛୁ ଆମ ଦୁମୁକା ଗାଁରେ। ସେ ଆଉଛି ଦାଣ୍ଡ ଖରିକି ଯେଉଁଦିନ ପିଲା ଇଆଡ଼େ ବାହା ହେଇଛି ବୋଲି। ଏଇଟା ପ୍ରକୃତ ସତ୍ୟ ହିଁ ସତ।
ପୁରା ନିରାଟ ସତ୍ୟ। ମାଙ୍କର ଆଶୀର୍ବାଦ ଯୋଗୁଁ ସେ ଲୋକ ବି ବହୁତ ମେଡିକାଲ
ତମେ ଠିକ ରହିଲେ।
ହଁ।
ସେଇଟା ସେଇ ବେଶୀ ପ୍ରଚାର ହେଲା ଠାକୁର।
ତମେ ଯଦି କହିବ ଆମେ ନାଇଁ ଆମେ ଗୁରୁବାର ଆଇଁଷ ଖାଇବୁ।
ଭକ୍ତିରୁ ଭଗବାନ ଭକ୍ତି ଯଦି ଥିବ ନିଶ୍ଚିନ୍ତ ତମକୁ ଦେଖାଦେବେ, ତା ଦେହରେ ବି ଭୁଲ ନାହିଁ।
ଗୁରୁବାର ଠାକୁର କଣ ଆମେ ଆଇଁଷ ଖାଉଛନ୍ତି ସତରେ? ଠାକୁର ଆଇଁଷ ଖାଉନାହାନ୍ତି, ତମେ ଗୁରୁବାର କହିବ ଆମେ ଆଇଁଷ ଖାଇବୁ ଜବରଦସ୍ତ।
ସେଇ ତ ଭକ୍ତି ଉପରେ ସବୁ। ହଁ, ଆଉ ତାକୁ କଣ ମା କହୁଛନ୍ତି ତମେ ଖା, ସେମିତି ନା।
ସେ ସବୁ ନୁହଁ। ଠାକୁରଙ୍କର ପାଦୁକା ଅଛି, ସେଇ କ୍ଷୀରି ହଉଛି ସକାଳୁ, ସେଇଟା ଠିକ ଭୋଗ।
ବାସନ୍ତୀ ଆଖିକି ଦେଖାଯାଉନଥିଲା।
ସେଇଟା ପାଇବ।
ମାଙ୍କର ପ୍ରଥମ ପ୍ରଥମ ମାନେ ପ୍ରସିଦ୍ଧ ଭୋଗ
ପ୍ରାୟ ବହୁତ ଔଷଧ ପକେଇ ପକେଇ ବାସନ୍ତୀ ତେଲିଆ କଣ ଭଲ ହେଲାନି ତାକୁ ମା କହିଲେ ତୁ ଇଏ କଲା, ମୁଁ ବାହା ହେବିନି, ଆଖି ତ ଫୁଟି ଯାଇ ଦେଖାଯାଉନି, ମୁଁ ବାହା ହେବି କଣ?
ସେଇ ସକାଳୁ ଉଠିବ କ୍ଷୀରି ଟିକେ ହବ, ମାନେ ଖାଲି କ୍ଷୀରରେ ଖାଲି କ୍ଷୀର ଦେଇଦେବେ, ଠାକୁରଙ୍କ ପଇସାରେ ଆସିଥିବ। ସେ କ୍ଷୀରି ହବ ଟିକେ, ସେଇ ଭୋଗ ହବ, ସେଇ ଭୋଗଟା
ଠାକୁର ହୁକୁମ କଲେ, କହିଲେ ନାଇଁ ତୋର ବାହାଘର ହବ ନା। ନାଇଁ, ମୁଁ ଯୋଉଠିକି ଯିବି କଣ ଧୋକା ମୋତେ ଖାଇବାକୁ।
ତାପରେ ଦିନ ସାରା ଏମିତି ତ
ପୁଣି ବାହା ହେଲା, ଆଜି ପୁଅ ଝିଅ କୁଆଡ଼େ କଣ ତାରି ଦୟାଲ ମା।
ଆଉ ଝୁନି ଯୋଉ ଭୁବନେଶ୍ୱର ଆସିଲା, ସେ ଏଇଠି ରହିଲା, ଆସିକିରି ପୁରା ରହିଗଲା, ଆଉ ଗଲାନି। ସେ କ୍ୟାନ୍ସର କଣ ହେଇଥିଲା ତାକୁ। କହିଲା ମତେ ରାତିରୁ କିଏ ଡାକିଲା, ତୁ ଗୋଜବାଣୀ କତିକି ଯାଉନୁ। ସିଏ ଆଉ ବାଟ ତ ଦେଖିନି ନା ଜାଣିନି। କହିଲା କୋଉଠି ଗୋଜବାଣୀ? ତୁ ଗାଡ଼ି ବାଲାକୁ କହିବୁ। ଗାଡ଼ି ବାଲା ଆଣି ଛକରେ ଛାଡ଼ିଦେଲା। ଛକରୁ ପଚାରି ପଚାରିକି ଆସିକିରି ଗାଁରେ ଏଇଠି ରହି ଭଲ ଭଲ ହେଇ ଏ ଗାଁରେ ରହିଲା ବି ଗଲାନି। ଠାକୁରଙ୍କ କାମ କରେ, ରହେ ଗାଁରେ।
ହଉ, ଠିକ ଅଛି, ଆମର ବି ଅଡିଏନ୍ସ ବି ଜାଣିଲେ।
ଆଚ୍ଛା, ଏଇ ଯୋଉ ଜ୍ୱର ପାଣି ଶୁଣ, ଯେତେବେଳେ ଗୋଟେ ଝିଅକୁ ଠାକୁର ତାକୁ ଡାକିଲେ, ଜ୍ୱରରେ ଆଇଲା ପଶିକିରି ପାଣି ବୋଝେଇ ଥଳ ତଳ ତୁଠରେ ସେ ଏମିତି କରିଦେଲା, ଏମିତି ଆଗେ ଆଗେ ଚାଲିଲା, ତା ଆଗେ ଆଗେ ଆସିକିରି ଏମିତି କରିଦେଲା, ଆଉ ଶୁଖିଲା ଠକ ଠକରେ ସେ ଆଇଲା ଠାକୁରଙ୍କୁ।
ପୁରା ଚାରିକତ ପାଣି ମାନେ ତାଙ୍କ ଇଏଟା ଶୁଖିଲା ରହିଲା।
ଶୁଖିଲା ଏମିତି କରିଦେଲା ତ ସେଇ ପାଣିଟା ଶୁଖିଲା ହେଇଗଲା।
ନିଜେ ଠିକ ହେଲେ ସାଙ୍ଗେ ସାଙ୍ଗେ ଦେଖେଇବେ ତମର।
ସେ କଣ କରିବେ?
ହଉ, ଆପଣଙ୍କ ସହିତ କଥା ହେଇ ବହୁତ ବହୁତ ଧନ୍ୟବାଦ। ଆଉ କୋଉ ବି ଆମେ ଆସିବାର ଅଛି ଦେଖିବା। ମୁଁ ବି ଆଶା କରୁଛି ସମସ୍ତେ ଆସିକି ଦେଖନ୍ତୁ। ବହୁତ 80% ଲୋକ ବି ମାଆଙ୍କ ପୀଠ ଦେଖିନାହାନ୍ତି ଟୋଟାଲି। ହଉ।
ଆମର
ଦୁମୁକାର ଗୋଟେ ଝିଅ ସେଠି ଅନୁସରଣ ରହିଲା। ତାହେଲେ ଫରେନ୍ରୁ ସେ ଫେରିକିରି ଆସିଲା। ଫେରିକି ଆସିଲା, ତାଙ୍କ ପୁଅ ଅଛି ସେଠି ଫରେନ୍ରେ। ଫରେନ୍ ଡକ୍ଟର ମନା କଲେ, କହିଲେ ଏଇଠି ଆଉ ଭଲ ହେଇପାରିବନି, ତୁମେ ପଳେଇ ଯାଅ ଘରକୁ, 20-22 ଦିନ ଭିତରେ ତୁମର ତ ଏକ୍ସପାୟାର୍ଡ଼ ହେଇଯିବ। ଆଉ ସେ ସେଠୁ ପଳେଇ ଆସିଲେ। ପଳେଇ ଆସିକିରି ସିଏ ଜାଣିଛନ୍ତି ଏଠି ଗୋଜବାଣୀ ପାଖରେ ଟିକେ ଆଗରୁ ତାଙ୍କ ଘରଟା ଏଇ ଗାଁ ପାଖରେ ଦୁମୁକା। ସିଏ ସେଠୁ ଘରକୁ ନ ଯାଇ ଏଠି ପଳେଇ ଆସିଲେ, ମାଆଙ୍କ ପାଖରେ ଅନୁସରଣ ରହିଗଲେ। ଅନୁସରଣ ରହିବା ପରେ ସେ ଯେଉଁ କହିଥିଲେ 20-25 ଦିନ ଏକ୍ସପାୟାର୍ଡ଼ କରିବା କଥା, କିନ୍ତୁ ସେଇଠୁ ଇମ୍ପ୍ରୁଭ୍ କରିଗଲା।
ମାନେ ଭଲ ହବାରେ
ଭଲ ହେବାରେ ଲାଗିଲା। ତାହେଲେ ସେ ଭଲ ଏଠି ହେଇଗଲେ। ଭଲ ହେଇ ସେଇ ଦିନ ପାଖରୁ ଲୋକ ତ ଚାଲିଯାଏ ଆଉ।
ସେଇ ପ୍ରଥମ ହଉଛି ନା ଯାହା ମାଆଙ୍କ କରୁଣା ଥିବାରୁ ସେ ବି ଭଲ ହେଇଗଲେ, ଉତ୍ତୀର୍ଣ୍ଣ
ପ୍ରଥମ ସେଇ। ସେ ବି ଏଇ ଘୋଡ଼ା ଦିଟା କରିଦେଇଛି।
ମାଆଙ୍କର ଯାହା ମାନସିକ ପୂରଣ ହଉଛି, ଘୋଡ଼ା ଯାଚନ୍ତି କୁଆଡ଼େ?
ନା, ଘୋଡ଼ା, ହଁ, ଘୋଡ଼ା ଘୋଡ଼ା ଯାଚନ୍ତି, କିଏ ଭୋଗ ଯାଚନ୍ତି।
ଯାଚନ୍ତି। ଆଜ୍ଞା।
ଯିବା ଘାସ
ଘାସ ପାଇଁ। ଆପଣଙ୍କ ସହିତ ବହୁତ ବହୁତ କଥା ହେଇ ଧନ୍ୟବାଦ। ହଉ, ମଙ୍ଗୁଳି କଦଳୀ ଫଦଳୀ ଟିକେ। କଣ ଖାଇବ? କଣ କଣ ଖାଇବ?
ସେ କଦଳୀ ଖାଇବ। ଏଇ ବିସ୍କୁଟ ଫିସ୍କୁଟ। ଏଇ ଦେଖିଲି, ମୁଁ କହୁନି।
ଫୁଲ୍ ସ୍କ୍ରିନ୍ ଭିଡ଼ିଓ ଦେଖନ୍ତୁ ଆଜ୍ଞା। ଏଇ ଯୋଉ ନଈ ଆପଣମାନେ ଦେଖୁଛନ୍ତି, ବହୁତ ଲୋକ ଆଗକାଳ ଲୋକ ଏଇ ନଈ ସାହାଯ୍ୟରେ ହିଁ ଆଉଥିଲେ। ଡଙ୍ଗି ଗୁଡ଼ା ବଡ଼ ଡଙ୍ଗି ପଡ଼ିଥାଏ, ଏଇ ଡଙ୍ଗି ସାହାଯ୍ୟରେ ଆସନ୍ତି। ଅବିକା ସିନା ସରକାର ରାସ୍ତାଘାଟ କରିଦେଲା, ରାସ୍ତାଘାଟ ଲୋକ ଯାଉଛନ୍ତି, କିନ୍ତୁ ଏଇ ଯୋଉ ନଈ ଦେଖୁଛନ୍ତି ଆପଣମାନେ, ଏଇ ନଈ ସାହାଯ୍ୟରେ ହିଁ ଆଗେ ଲୋକମାନେ ଯିବା ଆସିବା କରନ୍ତି। ଏଇଟା ସବୁ ଜଙ୍ଗଲ ଥିଲା। ଆମେ ବି
ଦେଖନ୍ତୁ, ଆପଣମାନଙ୍କୁ ଦେଖିଲୁ ମାଆଙ୍କ ପୀଠ। ଯଦି ଭଲଲାଗିଥାଏ ଭିଡ଼ିଓଟି, ହୃଦୟର ସହିତ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଧନ୍ୟବାଦ ଆପଣଙ୍କୁ, ଏତିକି କହି ରହୁଛି।